ବଢ଼ିବନି ବିଧାୟକଙ୍କ ଦରମା। ମଉଳିଗଲା ଆଶା, ଶୁଖିଲା ଦିଶିବ ମୁହଁ। ଜନ ଅସନ୍ତୋଷ ପରେ ବଢ଼ିବନି ବିଧାୟକଙ୍କ ଦରମା। ପାରିତ ଚାରୋଟି ଯାକ ବିଲ୍ ପ୍ରତ୍ୟାହାର ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଦରମା ବଢ଼ିବା ଖୁସି ରହିଲାନି ବିଧାୟକଙ୍କର। ବଢ଼ିବନି ବିଧାୟକମାନଙ୍କ ଦରମା। ଦରମା ବୃଦ୍ଧି ବିଲ୍ ପ୍ରତ୍ୟାହାର ପାଇଁ ବିଧାନସଭାରେ ନୋଟିସ୍ ଆଣିଲେ ସଚିବ। ମଉଳିଲା ପୂର୍ବତନ ବିଧାୟକମାନଙ୍କ ପେନ୍ସନ୍ ବୃଦ୍ଧି ଆଶା। ପୂର୍ବରୁ ପାରିତ ହୋଇଥିବା ଚାରୋଟି ଯାକ ବିଲ୍ ପ୍ରତ୍ୟାହାର ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। ଏକାବେଳକେ 1 ଲକ୍ଷରୁ 3.5 ଲକ୍ଷକୁ ଦରମା ବୃଦ୍ଧି ହେବା ପରେ ଦେଖାଦେଇଥିଲା ଘୋର ଅସନ୍ତୋଷ। ଏହାକୁ ସାଧାରଣରେ ପ୍ରବଳ ବିରୋଧ ହୋଇଥିଲା। ପରେ ବିଜେପି ବିଧାୟକ ଦଳ ବୈଠକରେ ବିଲ୍ ପ୍ରତ୍ୟାହାର ଲାଗି ନିଷ୍ପତ୍ତି ହୋଇଥିଲା। ତେବେ ବିଲ୍ ପ୍ରତ୍ୟାହାର ହେବା ପରେ ସରକାର ସଂଶୋଧିତ ଆଇନ ଆଣିପାରନ୍ତି। ଏହି ଖବର ପରେ ଏବେ ବିଧାୟକମାନଙ୍କ ମୁହଁ ଶୁଖିଲା ଦିଶିବ। ଗତ ଶୀତ ଅଧିବେଶନରେ ସର୍ବସମ୍ମତିକ୍ରମେ ବିଧାନସଭାରେ ପାରିତ ହୋଇଥିଲା ବିଧାୟକ ଏବଂ ମନ୍ତ୍ରୀମାନଙ୍କ ବର୍ଦ୍ଧିତ ଦରମା ବିଲ୍। ଏକାବେଳକେ ପ୍ରାୟ 3.5 ଗୁଣା ବୃଦ୍ଧି ହୋଇଥିଲା ବିଧାୟକମାନଙ୍କ ଦରମା, 3.5 ଲକ୍ଷ ହୋଇଥିଲା, ଯାହାକୁ ନେଇ ସାଧାରଣରେ ପ୍ରବଳ ଅସନ୍ତୋଷ ଦେଖିବାକୁ ମିଳିଥିଲା। ବିଧାୟକଙ୍କୁ 20,000ର ବିଜୁଳି ବିଲ୍, 15,000ର ଟେଲିଫୋନ୍ ବିଲ୍ ଆଉ ବହି ଖର୍ଚ୍ଚ ବାବଦକୁ 10,000 ଭତ୍ତା କେତେ ଯୁକ୍ତିଯୁକ୍ତ ବୋଲି ପ୍ରଶ୍ନ ଉଠିଥିଲା। ରାଜ୍ୟବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପରେ ବ୍ୟାକଫୁଟକୁ ଆସିଥିଲେ ସରକାର। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ପ୍ରଥମେ ବର୍ଦ୍ଧିତ ଦରମା ନେବାକୁ ଅଗ୍ରାହ୍ୟ କରିଥିଲେ। ପରେ ବିଜେପି ବିଧାୟକ ଦଳ ବୈଠକରେ ଏହି ନିଷ୍ପତ୍ତିର ପୁନର୍ବିଚାର ପାଇଁ ନିଷ୍ପତ୍ତି ହୋଇଥିଲା, ଯେଉଁଥିପାଇଁ ଆଜି ଏହାକୁ ପ୍ରତ୍ୟାହାର ପାଇଁ ନୋଟିସ୍ ଆସିଛି। ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ ନୋଟିସ୍ ଆଧାରରେ ଏହି ବିଲ୍ ପ୍ରତ୍ୟାହାର ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। ଡିସେମ୍ବର 9ରେ ବିଧାନସଭାରେ ପାରିତ ହୋଇଥିବା ବିଧାୟକ, ମନ୍ତ୍ରୀ, ବାଚସ୍ପତି ଓ ଉପବାଚସ୍ପତିଙ୍କ ଦରମା ବୃଦ୍ଧି ସମ୍ପର୍କିତ ଚାରୋଟି ବିଲ୍ ପ୍ରତ୍ୟାହାର ପାଇଁ ନିଷ୍ପତ୍ତି ନେଇଛନ୍ତି ସରକାର। ବିଲ୍ ପ୍ରତ୍ୟାହାର ନିଷ୍ପତ୍ତିକୁ ସ୍ୱାଗତ କରିଥିଲେ ମଧ୍ୟ ବିଧାୟକମାନେ ଏହାର ପୁନର୍ବିଚାର ପାଇଁ ଦାବି କରିଛନ୍ତି। ଏହି ଆଇନ ପ୍ରତ୍ୟାହାର ହେବା ପରେ ପୁଣି ଥରେ ସଂଶୋଧିତ ବିଲ୍ ଆଣିପାରନ୍ତି ସରକାର। ସଂଶୋଧିତ ହେଲେ ବିଧାୟକଙ୍କ ଦରମା 3.5 ଲକ୍ଷକୁ କମାଇ କେତେ କରୁଛନ୍ତି, ଏବେ ତାହା ଉପରେ ଜନସାଧାରଣଙ୍କ ନଜର।